ମୋ ଭିତରେ ବି କୁହୁଳୁଛି ଦେବ ଦେବ ମହାଦେବଙ୍କ ରାଣ, ଦେବ ଦେବ ମହାଦେବ।
ଗଣେଶ ପୂଜାରେ ଅନୁଭବଙ୍କ ଫ୍ୟାନ୍ସଙ୍କୁ ଭେଟି ନୂଆ ଓଡ଼ିଆ ଚଳଚ୍ଚିତ୍ର ଛକି ଶୂନ। କର୍ମର ସଫଳତା ପରେ ଚଳିତ ବର୍ଷ ପୁଣି ପରଦାରେ ଧମାକ କରିବାକୁ ପ୍ରସ୍ତୁତ ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ଛକି ଶୂନ। ଫିଲ୍ମର ପୋଷ୍ଟର ସେୟାର କରି ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି, ଯାହାଫଳରେ ଫ୍ୟାନ୍ସମାନେ ଉତ୍ସାହର ସହ ଫିଲ୍ମକୁ ଅପେକ୍ଷା କରିଛନ୍ତି।
କରିକି ଥିଲୁ ଆମର ସୁପରଷ୍ଟାର, ଆମର ସମସ୍ତଙ୍କର megastar and the hero of this beautiful Odia film industry, Anubhav ମହାନ୍ତିଙ୍କୁ ପାଇଁ ଗୋଟେ ଜୋରଦାର ତାଳି।
ଗଣେଶ ପୂଜା ଅବସରରେ ଆମ୍ରା ମ୍ୟୁଜିକ୍ ନିଜ ଇନଷ୍ଟାଗ୍ରାମରେ ତାଙ୍କ ଆଗାମୀ ନୂଆ ଓଡ଼ିଆ ଚଳଚ୍ଚିତ୍ର ଛକି ଶୂନ ଫିଲ୍ମର ଏକ ପୋଷ୍ଟର ସେୟାର କରି ଲେଖିଛନ୍ତି, ଏହି ଗଣେଶ ଚତୁର୍ଥୀରେ ନୂତନ ଆରମ୍ଭକୁ ଆଶୀର୍ବାଦ ଦିଆଯାଉଥିବାରୁ ଆମେ ପରବର୍ତ୍ତୀ ଓଡ଼ିଆ ଫିଲ୍ମ ଛକି ଶୂନର ପୋଷ୍ଟର ଉନ୍ମୋଚନ କରୁଛୁ। ଏହି ଘୋଷଣା ପରେ ଅନୁଭବ ମହାନ୍ତି ଫ୍ୟାନ୍ସମାନଙ୍କୁ ଶୁଭକାମନା ଜଣାଇବା ସହ ଫିଲ୍ମକୁ ନେଇ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି। ଛକିଶୂନ ଫିଲ୍ମ ଆମ୍ରା ଷ୍ଟୁଡିଓ ଓ SM entertainment presents Tonight ଫିଲ୍ମସର ମିଳିତ ସହଯୋଗରେ ନିର୍ମିତ ହେଉଛି। ଫିଲ୍ମର ସଂଳାପ ଓ ନିର୍ଦ୍ଦେଶନା ଦେବେ ମାନସ ପଢ଼ିହାରୀ। ଏଥିସହ ଫିଲ୍ମର ପ୍ରଯୋଜକ ଅନୁଭବ ମହାନ୍ତି, ତାଙ୍କ ସ୍ତ୍ରୀ ଜାଗୃତି ମହାନ୍ତି ଏବଂ ନବୀନ ଭଣ୍ଡାରୀ ରହିଛନ୍ତି। ଏଥିରେ ମୁଖ୍ୟ ଅଭିନେତା ଭାବେ ନଜର ଆସିବେ ଅନୁଭବ ମହାନ୍ତି। ତେବେ ବାକି ଷ୍ଟାର କାଷ୍ଟ ଓ ଫିଲ୍ମର ରିଲିଜ୍ ତାରିଖ ଉପରେ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।